Welcome friends, ଆଜି ଆମେ ଟପ୍ 10 ଜିକେରେ ଓସିଆନ୍ ସମ୍ବନ୍ଧିତ 10ଟି ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବିଗେଷ୍ଟ ଓସିଆନ୍ ଅଫ୍ ୱାର୍ଲଡ଼, ବିଶ୍ୱର ସବୁଠାରୁ ବୃହତ୍ତମ ମହାସାଗର କିଏ ନା ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର ହେଉଛି ବିଶ୍ୱର ବୃହତ୍ତମ ମହାସାଗର। ସେହିପରି ସ୍ମଲେଷ୍ଟ ଓସିଆନ୍, ସବୁଠାରୁ ଛୋଟ ବା କ୍ଷୁଦ୍ରତମ ମହାସାଗର କିଏ ନା ଆର୍ଟିକ୍ ସି। ଆର୍ଟିକ୍ ସି ହେଉଛି ବିଶ୍ୱର ସବୁଠାରୁ ଛୋଟ ମହାସାଗର। ସେହିପରି which sea size like S? କେଉଁ ମହାସାଗରଟି ଦେଖିବାକୁ ଏସ୍ ଆକାର ନା ଆଟଲାଣ୍ଟିକ୍ ଓସେନ୍। ମନେ ରଖନ୍ତୁ, ଆଟଲାଣ୍ଟିକ୍ ଓସେନ୍ର ଆକାରଟା ଦେଖିବାକୁ ଏସ୍ ସଦୃଶ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। Next, which sea triangular in size? କେଉଁ ସାଗରଟି ଦେଖିବାକୁ ଟ୍ରାଙ୍ଗୁଲାର ବା ତ୍ରିଭୁଜାକାର? କେଉଁ ସାଗରଟି ଦେଖିବାକୁ ନା ପେସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗରଟି ଦେଖିବାକୁ ତ୍ରିଭୁଜାକାର, ଯେଉଁଟାକି ଏକ ତୃତୀୟାଂଶ ସମଗ୍ର ବିଶ୍ୱର ଅଞ୍ଚଳ ଅଧିକାର କରୁଛି ପ୍ରଶାନ୍ତ ମହାସାଗର। Which ocean is known as half ocean? କେଉଁ ସାଗରକୁ ହାଫ୍ ଓସିଆନ୍ କୁହାଯାଏ ନା ଇଣ୍ଡିଆନ୍ ଓସେନ୍। ମନେ ରଖନ୍ତୁ, ଭାରତ ମହାସାଗରକୁ ହାଫ୍ ଓସିଆନ୍ ମଧ୍ୟ କୁହାଯାଏ। Next, which is known hidden ocean? କାହାକୁ ହିଡେନ୍ ଓସେନ୍ ବା ଲୁଚି ରହିଥିବା ସାଗର କୁହାଯାଏ ନା ଆର୍ଟିକ୍ ଓସେନ୍ଟାକୁ ଲୁଚି ରହିଥିବା ସାଗର ବା ହିଡେନ୍ ଓସେନ୍ କୁହାଯାଏ, ମନେ ରଖନ୍ତୁ। Next, which ocean is name of a country? କେଉଁ ମହାସାଗରଟା ଗୋଟେ ଦେଶର ନାମ ଅନୁସାରେ ନାମିତ ହୋଇଛି ନା ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର ଗୋଟେ ଦେଶର ନାମ ଅନୁସାରେ ନାମିତ ହୋଇଛି। Next, which ocean is warmest? କେଉଁ ମହାସାଗରଟି ସବୁଠାରୁ ଗରମ ଅଟେ ନା ପେସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ଗରମ ମହାସାଗର। ସେହିପରି which ocean covers North Pole? କେଉଁ ଓସେନ୍ଟି ସବୁଠାରୁ ନର୍ଥ ପୋଲ୍କୁ କଭର କରୁଛି ନା ଆର୍ଟିକ୍ ଓସେନ୍। ମନେ ରଖନ୍ତୁ, ଆର୍ଟିକ୍ ଓସେନ୍ କଭର କରୁଛି ନର୍ଥ ପୋଲ୍କୁ। ସେହିପରି ସାଉଥ୍ ପୋଲ୍କୁ କଭର କରୁଛି ଆଟଲାଣ୍ଟିକ୍ ଓସେନ୍, ଯେଉଁଟାକି ଆଟଲାଣ୍ଟିକ୍ ଓସେନ୍ ସବୁଠାରୁ ଥଣ୍ଡା ମହାସାଗର। ପେସିଫିକ୍ ଓସେନ୍ ହେଉଛି ସବୁଠାରୁ ଗରମ ମହାସାଗର, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.